ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିକା ଡେଟ୍ର ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ରିଆଲିଟି ଶୋ, ଯାହାର ନାଁ ହେଉଛି ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ସାବାସ ଓଡ଼ିଶା, co powered by Lifebuoy. ଏ ମଞ୍ଚରେ ଯାହା ଘଟୁଛି, ମୁଁ ଏତିକି କହିପାରିବି ଯେ ଇତିହାସ ସୃଷ୍ଟି ହେଇସାରିଛି ଆଜ୍ଞା। ଏତେ ବଡ଼ ଆଜି ପର୍ଯ୍ୟନ୍ତ ଘଟି ନଥିଲା। ଆଗକୁ କ'ଣ ହବ ଆମେ ଜାଣିନାହୁଁ, କିନ୍ତୁ ଯାହାକୁ ଦାୟିତ୍ୱ ଦିଆଯାଇଛି ସେଇ ଗୋଟିଏ ଖୋଜ ପାଇଁ, ସାବାସ ଓଡ଼ିଶାର ଟ୍ୟାଗ୍ 2020ରେ କାହାକୁ ମିଳିବ, ଆଉ ସେ ଦାୟିତ୍ୱ ତୁଲାଉଛନ୍ତି ଆମ ଚାରିଜଣ ଜଜେସ୍। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସର୍ବପ୍ରଥମେ ମୁଁ ଗୋଟିଏ ଧାଡ଼ିରେ କୁହେ, ସେ ହେଉଛନ୍ତି ଗୋଟେ ଇନଷ୍ଟିଟ୍ୟୁଟ୍, ବୁଝି ଯାଇଥିବେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ କୁନା ତ୍ରିପାଠୀ ସାର୍। ନମସ୍କାର, ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଆଉ ଯେଉଁ ଭାବରେ ଇଏ ମଞ୍ଚ ଓଡ଼ିଆ ସଂସ୍କୃତିକୁ, ପରମ୍ପରାକୁ, ଓଡ଼ିଆ ମାଟିର ବାସ୍ନାକୁ କାଖେଇ କୋଳେଇ ମୁଣ୍ଡେଇ କୁଣ୍ଡେଇ ଆଗେଇ ଚାଲିଛି, ଆମେ ସମସ୍ତେ ବହୁତ ଖୁସି। ଓଡ଼ିଆ ମାଟିର ଝିଅ, ଓଡ଼ିଆ ମାଟିର ପୁଅ, ଓଡ଼ିଆ ସଂସ୍କୃତି ମୁଣ୍ଡେଇକି ଚାଲ, ତରସି ଯାଉ, ଝଲସି ଯାଉ, ମହକି ଯାଉ ଇଏ ଦେହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ, କେଡ଼େ ବଡ଼ କଥା! ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ ଆଉ ଜଣେ ଜଜ୍କୁ ଆମେ ସ୍ୱାଗତ ଜଣେଇବା। ତାଙ୍କ ବିଷୟରେ କ'ଣ କହିବି, ସୌନ୍ଦର୍ଯ୍ୟ ଆଜ୍ଞା, ବ୍ୟୁଟି ଶବ୍ଦ ଆସିକି ଏଇଠି ରହିଯାଏ। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା, ଯେ ଆମ ସମସ୍ତଙ୍କ ହୃଦୟରେ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଭଲ ପାଉ। ସେ ଆଉ କେହି ନୁହନ୍ତି, the one and only Aparajita Mohanty. ନମସ୍କାର।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଆମର ପରମ୍ପରାକୁ ନେଇକରି ଜି ସାର୍ଥକ ଯେଉଁ ସାବାସ ଓଡ଼ିଶା କାର୍ଯ୍ୟକ୍ରମଟି କରୁଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ସେ ବୋଧେ ଆଗରୁ ଜାଣିଥିଲେ, ଜି ସାର୍ଥକ ଜାଣିଥିଲା ଯେ ଏଇଟା ସାବାସ ଓଡ଼ିଶା ହେବା ପାଇଁ ଯାଉଛି, ସେଥିପାଇଁ ଆଗରୁ ନାଁ ଦିଆ ହେଇଥିଲା ସାବାସ ଓଡ଼ିଶା। ପ୍ରକୃତରେ ସାବାସ ଓଡ଼ିଶା। ପ୍ରତିଯୋଗିତାରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ବହୁତ ବହୁତ ଆଶୀର୍ବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ଏବେ ସ୍ୱାଗତ ଜଣାଇବା। ତାଙ୍କ ବିଷୟରେ ମୁଁ ସବୁବେଳେ କୁହେ, ସେ ଗୋଟେ ଧାଡ଼ି ମାନେ ଗୋଟେ ମିଶେଇ ଦେଇଛନ୍ତି ବଲିଉଡ ଆଉ ଓଲିଉଡ। ଆମେ ସମସ୍ତେ ଗର୍ବିତ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ, ଭେରି ଟ୍ୟାଲେଣ୍ଟେଡ ଚିତ୍ତରଞ୍ଜନ ତ୍ରିପାଠୀ ସାର୍। ନମସ୍କାର, ସ୍ୱାଗତ ଜଣାଉଛି। କେମିତି ଅଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି, ଶିଖୁଛି, ମଜା ଆସୁଛି, ଦେଖୁଛି, ଭଲ।
ବହୁତ ବଢ଼ିଆ, thank you. ବର୍ତ୍ତମାନ ଆଉ ଜଣଙ୍କୁ ସ୍ୱାଗତ ଜଣାଇବା। ମୁଁ ସବୁବେଳେ କୁହେ, ଦ ରିଏଲ ସୁପରଷ୍ଟାର ଟ୍ୟାଗ ଜଣକୁ, ଦ ସିଦ୍ଧାନ୍ତ ମହାପାତ୍ର।
ଜି ସାର୍ଥକକୁ ଧନ୍ୟବାଦ। ସାବାସ ଓଡ଼ିଶାକୁ ମୋର ବହୁତ ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ଆସିଛନ୍ତି କଣ୍ଟେଷ୍ଟାଣ୍ଟ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ବାକି ଏ ଶୋ ଦେଖି ସାରିଲା ପରେ ରାତିରେ ନିଦ ତ ଭଲ ହେଉଛି, ଶାନ୍ତି ଲାଗୁଛି, ଆତ୍ମାକୁ ଶାନ୍ତି ଲାଗୁଛି ଦେଖିକି ଯେ ମୁଁ ଏଇ ମାଟିର ଜନ୍ମ ହେଇଥିବା ଗୋଟେ ପିଲା।
Thank you, thank you very much. ତ ଆମେ ଚାରିଜଣ ଜଜେସକୁ ସ୍ୱାଗତ ଜଣାଇଲେ, ବର୍ତ୍ତମାନ ଆମ ଚାରିଜଣ କ୍ୟାପ୍ଟେନ୍ ସ୍ୱାଗତ ଜଣେଇବି। ବର୍ତ୍ତମାନ ସମୟ ହେଇଛି ଚ୍ୟାଲେଞ୍ଜ ରାଉଣ୍ଡ। ଦେଖିବା କୋଉ କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ଗ୍ରହଣ କରୁଛନ୍ତି। ଫିଟମ୍ୟାନ୍ ଦୀପକ, ମାନେ ଉତ୍ତର ଓଡ଼ିଶାକୁ ଆପଣ ରିପ୍ରେଜେଣ୍ଟ କରନ୍ତି। ଟିମ୍, କୋଉ ଟିମ୍କୁ ଆପଣ ପଠାଉଛନ୍ତି, କ'ଣ କରିବେ?
ମୋ ଟିମ୍ରୁ ଏବେ ଆସିବେ ମୟୂର ଆର୍ଟ ସେଣ୍ଟରର କଳାକାରମାନେ, ସେମାନେ ଛଉ ନୃତ୍ୟ ପ୍ରଦର୍ଶନ କରିବେ।
ଆରେ ବାह, thank you. ଚାଲନ୍ତୁ ପୁରା ଟିମ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ଗୋଟେ ଜୋରଦାର କରତାଳି ସହିତ।
ଜବରଦସ୍ତ, ଚମତ୍କାର, ମାନେ क्या ଟାଇମିଂ था। ସିଧାସଳଖ ବର୍ତ୍ତମାନ ଜାଣିବା ଆମ ଜଜେସ୍ଙ୍କ ପାଖରୁ। ଆରମ୍ଭ ଏଥର କରିବି ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣଙ୍କଠୁ।
ବିଗିନିଂ ଟିକେ ମୋତେ ଲାଗିଲା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଶେଷ ବେଳକୁ ବହୁତ ଅଦ୍ଭୁତ ହେଲା। ଆଉ ସେ ଯେଉଁ ଭାଇଙ୍କର ଖଣ୍ଡାଟା ଭାଙ୍ଗିଗଲା, ସେ ତାପରେ ଯେଉଁ ପ୍ରକାରର କମିଟମେଣ୍ଟ ଦେଖେଇଲେ, ଯେଉଁ ପ୍ରକାରର ପ୍ରଫେସନାଲିଜିମ୍ ଦେଖେଇଲେ, ଏନର୍ଜି ସହିତ ହାତକୁ ବାଡ଼ଉଥିଲେ, ବଢ଼ିଆ ମୋତେ ଲାଗିଲା। ଆଉ ଯେଉଁ ପ୍ରକାର ଏଣ୍ଡ ହେଲା, ଭାରି ଭଲ ଲାଗିଲା। ମାନେ ମୁଁ ଯେତିକି ମାର୍କସ୍ ଦେଇଛି, ଗୋଟେ ମାର୍କ ମୁଁ କେବଳ ସେଇଥିପାଇଁ ଦେଇଛି, ସେ ଯେଉଁ ଖଣ୍ଡା ଚାଲିଯିବା ପରଠୁ। ସୋ ମୋ ମାର୍କସ୍ ହେଉଛି
ଓକେ, 9।
ଧନ୍ୟବାଦ ସାର୍, ଧନ୍ୟବାଦ।
ସୁପର। ଯିବା ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ପାଖକୁ। ଷ୍ଟାଣ୍ଡିଂ ଓଭେସନ ଦେଲେ ଆଉ ବହୁତ ଆପଣ ଏନ୍ଜୟ କଲେ। ଆପଣଙ୍କୁ ଟୋଟାଲ ଫର୍ମ କେମିତି ଲାଗିଲା?
ବହୁତ ମାନେ ମେଟିକୁଲସଲି ସବୁ ଜିନିଷକୁ ଯଦି ଦେଖିଲେ, ପ୍ରତ୍ୟେକଟି ଫ୍ରେମ୍ ଯଦି ଆମେ ବାନ୍ଧିଦେବା ତାକୁ ଗୋଟେ ଗୋଟେ ପୋର୍ଟ୍ରେଟ୍ ଭଳିଆ ମୋତେ ଦେଖାଯାଉଥିଲା ତା ଭିତରେ ଇଚ୍ ଆଣ୍ଡ ଏଭ୍ରି ଫର୍ମେସନ୍। ଆଉ ସବୁଠୁ ବଡ଼ ଜିନିଷ, ଯେତେବେଳେ ବିଗିନିଂରେ ଆପଣମାନେ ପୋଶ୍ଚର ଗୋଟେ ଢାଲ ଆଉ ଖଣ୍ଡା ଧରିକି ପୋଶ୍ଚର ଥିଲେ, 6 ଜଣ ଯାକଙ୍କର ଖଣ୍ଡାର ଆଙ୍ଗେଲ ଗୋଟିଏ ଆଙ୍ଗେଲରେ ଥିଲା, ଟିକେ ଏପଟ ସେପଟ କେଉଁଠି ନଥିଲା। ଆପଣମାନଙ୍କର ପୋଶ୍ଚର କେଉଁ ଜାଗାରେ ଟିକେ ହଲିନି ଆପଣଙ୍କର, ଏତେ ସୁନ୍ଦର ଥିଲା। ମୁଁ ସେଇଥିପାଇଁ କହିଲି ଯେ ପ୍ରତ୍ୟେକଟି ଫ୍ରେମ୍କୁ ଯଦି ଆପଣ ବାନ୍ଧିକି ରଖିବେ ନା, ଗୋଟେ ପୋର୍ଟ୍ରେଟ୍ ଭଳିଆ ଆପଣଙ୍କୁ ଦେଖାଯିବ। ପୁରା ପରଫର୍ମାନ୍ସଟା ଆପଣଙ୍କର ସେଇଆ ହିଁ ଥିଲା।
ଧନ୍ୟବାଦ ସାର୍।
ଆଉ ବହୁତ ହି ଭଲ ଲାଗିଲା ମୋତେ, ମାନେ ମୁଁ କହିପାରିବିନି, ମୋ ପାଖରେ ସ୍ପିଚଲେସ୍, ମୁଁ କୌଣସି ଶବ୍ଦ ନାହିଁ।
ତ ଆଜି କ'ଣ ଆମେ ଏକ୍ସପେକ୍ଟ କରିପାରିବା?
ଆରେ ଆରେ ଆରେ, ସେଇଟା ଆଉ କହିବାର ଅଛି?
ଏବେ ଯିବା ଅପରାଜିତା ମହାନ୍ତି ମ୍ୟାଡାମ ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଯେଉଁ ଖଣ୍ଡାଟି ଆପଣଙ୍କ ହାତରୁ ଖସିଗଲା, ଆପଣ ଟିକେ ବି ଡିଷ୍ଟର୍ବ ହେଇନାହାନ୍ତି, ଆଉ ସେଇଟା ଆପଣଙ୍କ ପାଇଁ ଆଶୀର୍ବାଦ ବି ହେଲା। କେତେ ପ୍ରଶଂସା ପାଇଲେ ତା ପାଇଁ ଆପଣ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଜଣେଇ ବି ଦେଲେନି ଯେ ଖଣ୍ଡାଟା ଖସିଗଲା। ନା ଆପଣଙ୍କ ଫେସିଆଲ ଏକ୍ସପ୍ରେସନ୍ ଟିକେ ଚେଞ୍ଜ ହେଇଛି, ନା ଆପଣ ଯେଉଁ ପ୍ରଦର୍ଶନ କରୁଥିଲେ, ଯେଉଁ ନୃତ୍ୟ ଦେଖାଉଥିଲେ ଆପଣ, ସେଥିରେ ବି ଟିକେ ବି କିଛି ଚେଞ୍ଜେସ୍ ଆପଣ ଆଣିନାହାନ୍ତି। ସେମିତି କନଫିଡେଣ୍ଟଲି ଆପଣ କରିଚାଲିଛନ୍ତି, ସେଇଟା ବହୁତ ବଡ଼ କଥା ଗୋଟେ ଆର୍ଟିଷ୍ଟ ପାଇଁ। ଆଉ ବହୁତ ଭଲ ଲାଗିଲା ମୋତେ। ମୋ ପାଇଁ, ଆପଣମାନଙ୍କ ପାଇଁ ମାର୍କ ରହିବ
10 ଆଉଟ୍ ଅଫ୍ 10। ଆରେ ବାह, ତା ମାନେ ଅପରାଜିତା ମହାନ୍ତି ମ୍ୟାଡାମଙ୍କ ପାଇଁ ବି ଇଏ ଥିଲା ସାବାସ ଓଡ଼ିଶା ପରଫର୍ମାନ୍ସ। ବହୁତ ବଢିଆ। ଚାଲନ୍ତୁ ବର୍ତ୍ତମାନ ଯିବା କୁନା ତ୍ରିପାଠୀ ସାର୍ଙ୍କ ପାଖକୁ।
ଯଦି ନିଟ୍ ନେସ୍ର କଥା କୁହାଯିବ, ଯଦି ସଫାସୁତୁରା କଥା କୁହାଯିବ, ତାହେଲେ ଇଏ ହେଉଛି ସବୁଥିରୁ ସଫାସୁତୁରା ନାଚ।
ଧନ୍ୟବାଦ ସାର୍, ଧନ୍ୟବାଦ।
ମୁଁ ଆପଣଙ୍କ ପାଇଁ କେବଳ ଗୋଟିଏ କଥା ଏଠି କହିବି, ଯେଉଁଟା ମୋର ଅତି ଫେଭରାଇଟ୍, ମୋ ଜୀବନ ସାଙ୍ଗେ ଜଡ଼ିତ ହେଇକରି ଅଛି। ସେଇଟା ହେଉଛି ରାବଣକୃତ ଶିବ ତାଣ୍ଡବ। ଆଜି ମୋତେ ଦେଖିକି ଲାଗିଲା ଏଠି ପ୍ରତ୍ୟେକ 6 ଜଣ ଶିବ ଏଠି ନୃତ୍ୟ କରୁଛନ୍ତି ମଞ୍ଚ ଉପରେ।
ଧନ୍ୟବାଦ।
ଆପଣମାନଙ୍କୁ ଶିବଶମ୍ଭୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆପଣ ବିଶ୍ୱରେ ଏତେ ଉପରକୁ ଯାଆନ୍ତୁ, ଆମେ ଗୋଟେ ସମୟରେ ଖୁସି ହେଉ ଯେ ଆମେ ଆପଣଙ୍କ ନାଚ ଦେଖିକି ଏଠି ତାଳି ମାରିକି ଆପଣଙ୍କୁ ମାର୍କ ଦେବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
9, ୱାଓ।
ଧନ୍ୟବାଦ ସାର୍।
Thank you. ତାହେଲେ ଆପଣଙ୍କର ଟୋଟାଲ ମାର୍କ ହେଉଛି 38, ମାନେ 40ରୁ 38 ଆପଣ ପାଇଲେ। ଇଏ ବହୁତ ବଢ଼ିଆ ମାର୍କ। ଆଉ ଯିବା ସିଧାସଳଖ କ୍ୟାପ୍ଟେନଙ୍କ ପାଖକୁ।
ଆଜ୍ ଏ କ୍ୟାପ୍ଟେନ୍ ମୁଁ ବହୁତ ଖୁସି, ଆହୁରି ଶୁଭେଚ୍ଛା ଦେଉଛି, ଆହୁରି ଭଲ ପାଇବା ଦେଉଛି। ଅଣ୍ଟା ଭିଡ଼ି ଦିଅ, ଯୁଦ୍ଧ ପାଇଁ ସଜାଗ ହେଇଯା, ଆହୁରି ଲମ୍ବା ବାଟ ଯିବାର ଅଛି।
क्या बात है! ଇଏ କେବଳ ଆରମ୍ଭ, ଆହୁରି ଗୁଡ଼ାଏ ବାଟ ଯିବାର ଅଛି।
Thank you sir.
ଆମେ ଗୋଟିଏ ସ୍ୱରରେ କହିପାରିବା ସାବାସ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ, thank you. ଚ୍ୟାଲେଞ୍ଜର ସମୟ ବର୍ତ୍ତମାନ। କୋଉ ଜୋନ୍ର କ୍ୟାପ୍ଟେନ କ'ଣ ଚ୍ୟାଲେଞ୍ଜ ନେଉଛନ୍ତି ଦେଖିବା। ଦକ୍ଷିଣ ଓଡ଼ିଶା, ସାଉଥ ଜୋନ୍, ହରରଥ ବର୍ତ୍ତମାନ କୋଉ ଟିମ୍ ମଞ୍ଚ ଉପରକୁ ଆସିବେ, କ'ଣ ପରଫର୍ମ କରିବେ?
ଆକାଶରେ ଜହ୍ନ ମାମୁଁ ରହିଲେ, ଜଙ୍ଗଲରେ ମାମୁଁ ବାଘ, ଜାତୀୟ ପଶୁ ଅଟେଇ ଆମର, ଦେହ ହଳଦିଆ କଳା ଦାଗ। ଏବେ ସେଇ ବାଘ ନାଚକୁ, ସେଇ ବାଘ ନାଚର ଯିଏ ଧରିଛନ୍ତି ମଙ୍ଗ, ସିଏ ହେଲେ ବେଲଗୁଣ୍ଠାର ତରୁଣ କଳାକାର ସଂଘ।
ଆରେ ବାह!
ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ପରିବେଷଣ କରିବେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଲୋକନାଟ ବାଘ ନୃତ୍ୟ।
ଚାଲନ୍ତୁ, ଡେରି କରିବା ନାହିଁ, ପୁରା ଟିମ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ଗୋଟେ ଜୋରଦାର କରତାଳି ମାଧ୍ୟମରେ।
ବଢ଼ିଆ ସୁନ୍ଦର ସ୍ୱିଟ୍, ମାନେ ବାଘଙ୍କୁ ପାଖରୁ ମୁଁ ଦେଖିପାରୁଛି। ଆଉ ଇଏ ପୁରା ଯାହା ମଞ୍ଚ ଉପରେ ବାଘ ନାଚ ଆମେ ଦେଖିଲୁ, ଏଇଟା କେତେ ଭଲ ହେଇଛି ଜଜେସ୍ କହିବେ।
ଏ ପୁରା ଦେହଟା ଆପଣଙ୍କର କଲର୍ କରାହେଇଛି?
ସାର୍।
କେତେ ସମୟ ଲାଗିଲା?
4 ଘଣ୍ଟା।
କିନ୍ତୁ ବହୁତ ସୁନ୍ଦର ହେଇଛି।
Thank you sir.
କାହିଁକିନା ମୁଁ ଛୁଆବେଳେ ଦେଖିଛି ଆମର ବାଘ ନାଟରେ ଯେତେବେଳେ ବାଘ ହେଇକି ଆସନ୍ତିନି ସବୁ ବେଶ ହେଇକିରି, ତା ଭିତରେ ଗୋଟେ ଛୋଟ ଗାଜିଆ ବି ଥାଏ ନା ଗଞ୍ଜାମରେ। ହଁ, ତ ଏମିତି ବାଘ କିନ୍ତୁ ମୁଁ କେବେ ଦେଖିନି, ମୁକୁଟ ଫୁକୁଟ ପିନ୍ଧା। ଶବ୍ଦ ନାହିଁ ମୋ ପାଖରେ ଆଉ ବାଘଙ୍କ ପାଇଁ, କିନ୍ତୁ ଏମିତି ବାଘ ମୁଁ ଦୁନିଆରେ କେବେ ଦେଖିନଥିଲି। ବହୁତ ସୁନ୍ଦର ବାଘ।
Thank you sir.
Mark
8। Thank you.
Thank you sir.
ମୋତେ ଲାଗିଲା ଏଇଟା ମାନେ କେତେ ଚିରାଚରିତ ପ୍ରଥାରେ ହେଇଥିବ ଇଏ ବାଘ ମୁଁ ଜାଣିନି, କାରଣ ଯେଉଁ ପ୍ରକାର ସେ ଦୌଡ଼ ଦୌଡ଼ ଏମିତି କରିକି ଦେଖୁଥିଲେ, ଗୋଟେ ସୁପରଷ୍ଟାର ଭଳିଆ ଏସବୁ ଦେଖୁଥିଲେ, ବହୁତ କଣ୍ଟେମ୍ପୋରାରୀ, ମାନେ ଆଜିକାର ଲାଗିଲା, ଭାରି ଭଲ ଲାଗିଲା। ଆଉ ଯେଉଁ ପ୍ରକାର ଦୌଡ଼ୁଥିଲେ, ଯାହା କରୁଥିଲେ, ଆଉ ଶେଷରେ ଯେଉଁ ଆପଣ ଡରେଇଲେ କୁନାଇଙ୍କୁ, ସେ ବି ଭଲ ଲାଗିଲା। ମାର୍କ କାରଣ ବହୁତ ଲିମିଟେଡ଼, ମୁଁ ଏଥିରେ କିଛି ଜାଣିପାରିଲିନି, ତେଣୁ ୟା ଉପରେ ତର୍ଜମା କରିବା ପାଇଁ ବି କିଛି ନାହିଁ, ବକ୍ ବକ୍ କରିବା ପାଇଁ ବି କିଛି ନାହିଁ। Only thing is that I enjoyed it and my marks are
7। ବହୁତ ବଢ଼ିଆ। Thank you sir, thank you very much.
ମୋତେ ବହୁତ ଭଲ ଲାଗିଲା। ଏମିତିଆ ସୁନ୍ଦରିଆ ବାଘ ମୁଁ କେବେ ଦେଖିନାହିଁ। ଆଉ 4 ଘଣ୍ଟା ଲାଗିଛି ଆପଣଙ୍କୁ ସଜ ହେବା ପାଇଁ ନା? ମୁଁ ଛୁଆବେଳେ ବାଘ ନାଚ ଦେଖିବା ପାଇଁ ଆମେ ମାନେ ଘର ଭିତରୁ ଦୌଡ଼ିକି ଆସୁ ଦାଣ୍ଡକୁ, ଆଗେ ଦାଣ୍ଡରେ ହେଉଥିଲା ବାଘ ନାଚ, କିନ୍ତୁ ସେ ବାଘର ଲାଞ୍ଜ ଥିଲା, କିନ୍ତୁ ଏ ବାଘର ଲାଞ୍ଜ ନାହିଁ। ନାଇଁ ନା? ତ ଆପଣଙ୍କ ଯୋଉ ଶାହରୁଖ ଖାନ ଭଳିଆ ଲୁକ୍ ଦବା, ସଲମାନ ଖାନ ଭଳିଆ ଦେଖିବା ବହୁତ ସୁନ୍ଦର ଥିଲା, ଚମତ୍କାର ଥିଲା, କିନ୍ତୁ ଏ ଲାଞ୍ଜ ବିହୀନ ବାଘ।
ଠାଣି।
ଯାହା ବି ହଉ, ଭଲ ଲାଗିଲା। ଆଉ ଆପଣଙ୍କ ପାଇଁ ମୋ ମାର୍କ ରହିବ।
ଓକେ, ଅପରାଜିତା ମହାନ୍ତି ମ୍ୟାଡ଼ାମ ଦେଇଛନ୍ତି 7। Thank you.
Thank you madam.
Thank you very much. ଏବେ କୁନା ତ୍ରିପାଠୀ ସାର୍, ଆପଣଙ୍କ ପାଖକୁ ଯିବୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଯେଉଁ ଦୁଇ ଜଣ ବାଦ୍ୟକାର ଭାଇ ଥିଲେ, ଚମତ୍କାର ପରିବେଷଣ ଆପଣ ଦୁଇ ଜଣଙ୍କର, ଭାରି ସୁନ୍ଦର ଆପଣ କରିଛନ୍ତି। ପୁଣି ଥରେ ଆପଣମାନଙ୍କୁ କହିବି, ବିନତି କରିବି ଯେ ଇଏ ଆଜ୍ଞା ଇଏ କୌଣସି କମ୍ପିଟିସନ୍ର ବିଷୟବସ୍ତୁ ନୁହେଁ। ଆପଣ ଆମ ପରମ୍ପରାଟାକୁ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ିକି ପ୍ରଣାମ କରିବି ଏଠି ମଞ୍ଚ ଉପରୁ।
Thank you, sir.
ସେଇଟା ସବୁଥିରୁ ବଡ଼ କଥା। ଆଉ ରହିଲା ଇଏ ମାର୍କ, ଇଏ ଘେନା କରିବେ ନାହିଁ, ଇଏ ଆପଣମାନଙ୍କ ପାଇଁ ପ୍ରତିଯୋଗିତା ନୁହେଁ ଆଜ୍ଞା।
7। ତ ଟୋଟାଲ ଆପଣଙ୍କର 29, 29 ମାର୍କ ଆପଣ 40ରୁ ପାଇଲେ, ବହୁତ ବଢ଼ିଆ ମାର୍କ। ସିଧାସଳଖ ଆପଣଙ୍କ କ୍ୟାପ୍ଟେନଙ୍କ ପାଖକୁ ଯିବା।
ବାଘ ନାଚରେ ମୁଁ ଦେଖିଛି 2 3 କେତେ ବାଘ ରହନ୍ତି, ପୁରା ଥଳେଇ ଦେଇକି ଏରିଆ। କିନ୍ତୁ ଆଜିକାଲି ବାଘ ସଂଖ୍ୟା ତ କମିଗଲେଣି, ଏକୁଟିଆ ଆଉ କେତେ ନାଚିବେ? ସେ ଯେଉଁ ଗାଈ ଗଭା କ'ଣ ଗଭାର ଇଏ ଗାଈ ଖାଇଗଲା ପରେ ସେମିତି ନାଙ୍ଗଡ଼ ଗାଈ ଖାଇ ଦେଇଥିବ। ଯାହା ହଉ ମନୋରଞ୍ଜନ ଦେଲେ, ମୁଁ ଗର୍ବିତ ଏଥିପାଇଁ। ମୁଁ ଆଜ୍ଞା ଖୋଜୁଥିଲି ମନରେ ମନରେ, ମୁଁ ଯାହା ପାଇଁ ସେଠି ଗୋଟେ ମୁଣ୍ଡ ବୋଲି ଲୋଗୋ ଲଗା ହେଇଛି, ସେଇ ମୁଣ୍ଡଟା କାହିଁ?
ଆରେ ବାह।
ଯାହା ହଉ ଆପଣ ଆସି ପରିପୂର୍ଣ୍ଣ କରିଦେଲେ କି ବାଘ ମୁଣ୍ଡ କହିକି ମୁଁ ଯୋଉଟା କୁହେ, ମୁଁ ରିପ୍ରେଜେଣ୍ଟ କରୁଛି, ଦେଖିଲା ବେଳକୁ ବାଘ ହିଁ ନାହିଁ। ସେ ବାଘ ଥାଉ, ଆଜିକାଲି ଜଙ୍ଗଲରେ ବି ବାଘ ନାହିଁ, କମି କମି ଗଲାଣି, କିନ୍ତୁ ବାଘକୁ ଜଗିବା ପାଇଁ ତ ଲୋକ ଅଛନ୍ତି। ସେମିତି ବାଘ ସେଠି ନଥିଲା, ମୁଁ ଜଗିବା ପାଇଁ ଥିଲି। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଥିଲା, ବହୁତ ଚମତ୍କାର ଥିଲା, ବଢ଼ିଆ ଥିଲା। ନମସ୍କାର, thank you. ଯିବା। ବର୍ତ୍ତମାନ ସମୟ ଆସିଛି ଆମର ଚ୍ୟାଲେଞ୍ଜର, ମାନେ କୋଉ ଜୋନ୍ର କ୍ୟାପ୍ଟେନ ବର୍ତ୍ତମାନ ଇଏ ଚ୍ୟାଲେଞ୍ଜ ନେଉଛନ୍ତି ଦେଖି ନବା।
ମୋର୍ ଗ୍ରୁପରୁ ସେମାନେ ଏବେ ଯେନ୍ ଗ୍ରୁପ୍ ଆଇଲେ ଷ୍ଟେଜ୍ ଦୁଲକିସି ଘୁମରା ନାଚ ନେଇକରି ଆସୁଛନ୍, ଭବାନୀପାଟଣାରୁ ଆସିଛନ୍ ମୋର୍ ସାଥୀମାନେ।
ହାଏ ହାଏ। ତମର ସାଥୀମାନ ଇଏ ମଞ୍ଚ ଉପରକୁ ଆସିବେ। ଚାଲନ୍ତୁ ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ଜନବୁଡ଼ା କି ଜୟ, ଜଗନ୍ନାଥ ସ୍ୱାମୀ କି।
ବୀରಂ ମହାବିଷ୍ଣୁ ଜଲୋତಂ ସର୍ବତୋ ଭୀଷଣಂ ମୃତ୍ୟୁಂ ନମାମି ଅହମ୍। ମାଗୋ ମା ମାଗୋ ଶାରଳା, ମାଗୋ ମା ମାଗୋ ଶାରଳା, ଅଜ୍ଞାନ ଅନ୍ଧାର କରିବାକୁ ଦୂର, କରିବାକୁ ଦୂର, କରିବାକୁ ଦୂର, ହାତେ ଧରିଛ ମା ଜ୍ୟୋତି ପିଣ୍ଡୁଳା, ମା ଜ୍ୟୋତି ପିଣ୍ଡୁଳା, ମାଗୋ ମା ମାଗୋ ଶାରଳା। କାଳିଦାସ ଠାରୁ ଅଧିକ ମୁଁ ଯେ ହେଲି ଗଜ ମୂରୁଖ, କାଳିଦାସ ଠାରୁ ଅଧିକ ମୁଁ ଯେ ହେଲି ଗଜ ମୂରୁଖ, ମୋ ମୁଣ୍ଡରେ ସତ ପରସ୍ତ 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 ଜମାଟ ବାନ୍ଧିଛି ଅଜ୍ଞାନ କଳା ମା, ଅଜ୍ଞାନ କଳା, ମାଗୋ ମା ମାଗୋ ଶାରଳା। କାଳିଦାସ ପାଇଲା ତୋତେ ସିଧା ଯାଇ ବନ ପର୍ବତେ, କାଳିଦାସ ପାଇଲା ତୋତେ ସିଧା ଯାଇ ବନ ପର୍ବତେ, ବୃକ୍ଷକୁ ଡେଇଲା ନଦୀ ପହରିଲା, ନଦୀ ପହରିଲା, ନଦୀ ପହରିଲା, ଅବିଳମ୍ବେ ତୋର କରୁଣା ହେଲା ମା, କରୁଣା ହେଲା, ମାଗୋ ମା ମାଗୋ ଶାରଳା। ନାହିଁ ମୋର ସେଇ ଶକତି, ଅଛି ମୋର ମାତୃଭକତି, ନାହିଁ ମୋର ସେଇ ଶକତି ଅଛି ମୋର ମାତୃଭକତି, ଭକତିର ଧଳା ପଦ୍ମ ସଜାଇଛି, ପଦ୍ମ ସଜାଇଛି, ପଦ୍ମ ସଜାଇଛି, ସେ ପଦ୍ମରେ ଆସି କର ତୁଲିଲା ମା, କର ତୁଲିଳା, ମାଗୋ ମା ମାଗୋ ଶାରଳା। ଖୋଲି ଦେ ମା ବାଣୀ ଭଣ୍ଡାର, ଧରେଇ ଦେ ଲେଖନୀ ତୋର, ଖୋଲି ଦେ ମା ବାଣୀ ଭଣ୍ଡାର, ଧରେଇ ଦେ ଲେଖନୀ ତୋର, ସତ୍ୟନାୟକର ଲେଖାରେ ମଧୁର, ଲେଖାରେ ମଧୁର, ଲେଖାରେ ମଧୁର, ହେଉ ମା ଓଡ଼ିଆ ସାହିତ୍ୟଶାଳା, ମା ସାହିତ୍ୟଶାଳା, ମାଗୋ ମା ମାଗୋ ଶାରଳା।
ପୁରା ସତରେ ଓ ଦୁଲକେଇ ଦଉଛ, କି ଜୋଶ! ଇଏ ସାନ ସାନ ପିଲାମାନେ ଏତେ ଜୋରରେ ଚିଲଉଛନ୍ତି ଯେ ମଜା ଆସିଯାଉଛି। ସିଧାସଳଖ ଯିବା ଆମ ଜଜେସଠୁ ଜାଣିବା ତାଙ୍କୁ କେମିତି ଲାଗିଲା। ଆରମ୍ଭ କରିବା ସିଦ୍ଧାନ୍ତ ମହାପାତ୍ର ସାର୍, ଆପଣଙ୍କଠୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଯେଉଁ ଫର୍ମେସନ୍ର କଥା ଆମେ ଗୋଟେ କହୁଥିଲେ ବା ଷ୍ଟେଜ୍କୁ ଯେଉଁ ୟୁଜ୍ କରିବା, ଯେଉଁ ହିସାବରେ ଆଖିକୁ ସୁନ୍ଦର ଦେଖାଯିବା ଗୋଟେ କଥା, ପରିବେଷଣ ଯେଉଁଟା କରିବା ଯେଉଁଟା ଆଖିକୁ ସୁନ୍ଦର ଦେଖାଯିବା କଥା, ଏଇ ଜିନିଷ ଗୁଡ଼ାକରେ ଆମେ ଆରଥର ବି କହିଥିଲେ, ମୋତେ ଲାଗୁଛି ଏଇଥର ବି ମୋତେ ଲାଗୁଛି the same ଯେଉଁ ଭୁଲଟି ଯାହା ଥିଲା ଆଗଥର, ସେଇ ଭୁଲଟିକୁ ପୁଣି ଆଉଥରେ ରିପିଟ୍ ହେଲା ଏଇ ଜାଗାରେ। ତେଣୁକରି ବାକି ଏ ଛୁଆ ଭାଇ ଗୋଟେ ଆଉ ସେ ଛୁଆ ଭାଇ ଗୋଟେ, ହଁ, ଆଉ ସେପଟର ଯେଉଁ ଗୋଟେ ଛୁଆ ଭାଇ, ହଁ, ଏ ଦୁଇ ଜଣ ବହୁତ ପାଟି କରୁଥିଲେ ନାଇଁ? କିଏ ପାଟି କରୁଥିଲା? ହଁ, ଏନର୍ଜି ଯେଉଁ ହିସାବରେ ଥିଲା ବହୁତ ଭଲ ଥିଲା, କିନ୍ତୁ ସେଇ ଦେଖିବା ପାଇଁ ଯେତେବେଳେ ଆମେ ଦେଖୁଛେ ସେତେବେଳେ ଆଖିକୁ ଠିକ୍ ଲାଗୁନି, ସେଇଟା ହେଲା କଥା। ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ମୋର ନମ୍ବର।
ଓକେ, ସିଦ୍ଧାନ୍ତ ମହାପାତ୍ର ସାର୍ ମାର୍କ 7। Thank you, ବହୁତ ବଢ଼ିଆ। ଏବେ ଯିବା ସିଧାସଳଖ ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଆପଣଙ୍କ ପାଖକୁ।
ମୋତେ ଓକେ ଓକେ ଲାଗିଲା, ସେମିତି ବିଶେଷ କିଛି ଭଲ ଲାଗିଲାନି। ବରଂ ଗତ ଥର ଯେଉଁ ଏମାନେ କରିଥିଲେ ସେଥିରେ ବେଟର୍ ଏନର୍ଜି ଥିଲା, ଅଧିକ ସେମାନେ ସେ ଜିନିଷକୁ ଏନ୍ଜୟ କରୁଥିଲେ, କଲାବେଳେ ଆନନ୍ଦ ନେଉଥିଲେ, ସେଇଟା ଏଥର ହେଲାନି। ସମ୍ପୂର୍ଣ୍ଣ ଶିଳ୍ପୀ ହିସାବରେ, କଳାକାର ହିସାବରେ ନିଜକୁ ଆଉ ଟିକେ ପ୍ରସ୍ତୁତ କରିକି କଲେ ଭଲ ହୁଅନ୍ତା। ମୋ ନମ୍ବର ହେବ
6। Thank you, thank you very much.
ଏବେ ଆମେ ଯିବା ଅପରାଜିତା ମହାନ୍ତି ମ୍ୟାଡ଼ାମ ଆପଣଙ୍କ ପାଖକୁ।
ଆଗାମୀ ଥରକ ବହୁତ ଭଲ ହେବ ବୋଲିକି ଆମର ଆଶା ଏବଂ ବିଶ୍ୱାସ, ତେଣୁ ସେଇ ଚେଷ୍ଟାରେ ଆମେ ରହିବା।
ଓକେ।
ମୋ ମାର୍କ ରହିଲା
7। Thank you, thank you very much. ଏବେ ଯିବା କୁନା ତ୍ରିପାଠୀ ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଷ୍ଟେଜ୍ ଉପରେ ତୁମର ପରଫର୍ମାନ୍ସ କେବଳ ଗୀତ ଗୀତ ଯଦି ହେବ ନା, ତୁମେ ସେଠି ବସିକି ଯେଉଁଠି ବାଦ୍ୟକାର ଭାଇମାନେ ବସନ୍ତି ଆମର ନର୍ମାଲି, ସେଠି ବସି ଗୀତ ଗାଇଲେ ବି ଚଳିଯିବ। ତ କ'ଣ ଗୋଟେ ତ କର, କ'ଣ ଗୋଟେ କର ଯେ ଆଖିକୁ ଦିଶିବ। ରହିଲା ଛୁଆମାନଙ୍କର କଥା, ମୁଁ ଆରଥର ବି ଭାରି ଆଚମ୍ବିତ ହେଇଥିଲି ଏବଂ ଭଲ ବି ଲାଗିଥିଲା ମୋତେ। ତେଣୁ ମୁଁ ଗୋଟେ ବିଶେଷ ଖୁସି ହେଲି ନାହିଁ, ମୁଁ ଆଉ ଟିକେ କମ୍ ମାର୍କ ଦେଇଥାନ୍ତି, କିନ୍ତୁ ତୁମ ପୋଷାକ ପାଇଁ ଟିକେ ଅଧିକା ମାର୍କ ଦେବି ଏଥର। ମୋତେ ବହୁତ ଭାରି ସୁନ୍ଦର ଲାଗିଲା, ଇଏ ଗୋଟେ ମସ୍ତ ହେଇଛି, ଭାରି କଲରଫୁଲ୍, ଭାରି colourful.
Okay, 7। Thank you, thank you very much. ମାନେ ଟୋଟାଲ ସ୍କୋର ବର୍ତ୍ତମାନ ହେଇଗଲା 27, 27। ଏଥର ଟିକେ ଯିବା ଆପଣଙ୍କ କ୍ୟାପ୍ଟେନ୍ ମାନେ ଅନିଶା। ଅନିଶା, କ'ଣ କହିବେ?
ଖାଲି ଏତିକି କହିବି, ଜଜେସ୍ ମାନେ ଯାହା ବି କହିଲେ ସବୁଦିନ ସମାନ ନଥାଏ। ଆଜି ହୁଏତ ଆମେ ମାନେ ମୁଁ ବି ନିଜେ ଦେଖୁଥିଲି ବହୁତ ମନ ଦୁଃଖରେ ଡାନ୍ସ କଲା ଭଳିଆ, ତମେ ବହୁତ ମନ ଦୁଃଖରେ କରିଥିଲ। ତାଙ୍କ ଚିଲେଇବାଟା ଲାଷ୍ଟ ଟାଇମ୍ ଜଜେସ୍ ମାନେ ବହୁତ ଆପ୍ରିସିଏଟ୍ କରିଥିଲେ, ସେଇଥିରେ ବହୁତ କମି ରହିଲା। କିନ୍ତୁ ଯେମିତି କହିଲେ କି ସେମାନେ ଏଇଥିପାଇଁ କମ୍ ମାର୍କ ବି ଦେଇଛନ୍ତି କି ସେମାନେ ଆଶା ବହୁତ କରୁଛନ୍ତି କି ନେକ୍ସଟ ଟାଇମ୍ ଆମେ ବହୁତ ଭଲ କରିବା। ତ ତାଙ୍କ କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଆଉ ନେକ୍ସଟ ଟାଇମ୍ ବହୁତ ଭଲ ପରଫର୍ମାନ୍ସ କରିବା। ପ୍ରମିସ୍?
ପ୍ରମିସ୍।
ଓଏ, ଟିକେ ଜୋରରେ କୁହ ହଁ ପ୍ରମିସ୍ ସମସ୍ତେ।
thank you.
ହଁ, ପ୍ରମିସ୍।
ଏଥର କୁହ ସାବାସ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ, thank you very much. ବର୍ତ୍ତମାନ ସମୟ ବିଦାୟ ନେବାର, କିନ୍ତୁ ତା ପୂର୍ବରୁ ସବୁଠୁ ମୁହୂର୍ତ୍ତ ଯେଉଁଥିପାଇଁ ମାନେ ଆମେ ସମସ୍ତେ ଅପେକ୍ଷା କରୁ, ମୁଁ ବି କରେ, ଯେ ପରଫର୍ମର ଅଫ୍ the day ବା ସାବାସ ଓଡ଼ିଶା ପରଫର୍ମର ଅଫ୍ the day କେଉଁ ଟିମ୍କୁ ମିଳିବ, କେଉଁ ଜୋନ୍କୁ ମିଳିବ। ଯେହେତୁ ଜଜେସ୍ ସିଏ ଦାୟିତ୍ୱ ଦେଇଛନ୍ତି, ମୋ କାନରେ ସେ କଥା ପଡ଼ିଛି କେଉଁ ଟିମ୍କୁ ମିଳୁଛି, ତ ମୁଁ ଟିମ୍କୁ ଆଉ ସେ ଟିମ୍ର କ୍ୟାପ୍ଟେନ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି, ଯିଏ ଜିତୁଛନ୍ତି ଧକ୍ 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 ଉତ୍ତର ଓଡ଼ିଶାର ଛଉ ନୃତ୍ୟ। ମୁଁ ଚାହିଁବି ଯେ ଦୀପକ ମୋ ପାଖକୁ ଆସ, ଆଉ ଆମ ଟିମ୍ ଛଉ ନୃତ୍ୟର ଟିମ୍ ପ୍ଲିଜ ମଞ୍ଚ ଉପରକୁ ଚାଲି ଆସ। ଦୀପକକୁ ଅନୁରୋଧ କରିବି ଯେ ତାଙ୍କ ଟିମ୍କୁ ଜି ସାର୍ଥକ ତରଫରୁ ସାବାସ ଓଡ଼ିଶା ପରଫର୍ମର ଅଫ୍ the day ପାଇଁ 10,000 ଟଙ୍କାର ଇଏ ଚେକ୍ ଦେବା ପାଇଁ ଗୋଟେ ଜୋରଦାର ତାଳି ହଉ। ତା ସହିତ ମୁଁ ଦୀପକକୁ ରିକ୍ୱେଷ୍ଟ କରିବି ଯେ ନିଜ ଜୋନ୍ରେ ନିଜ ସିମ୍ବଲ ପ୍ଲିଜ ଲଗେଇ ଦିଅ। ୱେଲ୍, ଯିବାକୁ ଇଚ୍ଛା ହଉନି, କିନ୍ତୁ ସମୟ ଯାହା ଆରମ୍ଭ ହେଇଛି ଶେଷ ବି ହୁଏ, ସେଇଥିପାଇଁ ଏବେ ଆପଣମାନଙ୍କଠୁ ବିଦାୟ ନେଉଛୁ। କିନ୍ତୁ ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦଉଛି ଯେ ଆଗାମୀ ଅଧ୍ୟାୟରେ ଏ ମଞ୍ଚରେ କିଛି ନିଆରା ଚମତ୍କାର ଆଉ ଅଦ୍ଭୁତ ଘଟିବ, କେହି ଆଜ୍ଞା ଅଟକେଇ ପାରିବେ ନାହିଁ। ଯେମିତି ଏଇମାନେ ଏଇଠି ଘଟେଇଲେ ସେମିତି ଆମେ ଆଗକୁ ବି ଜାଣିବା। କିନ୍ତୁ ସେଇ ଶୋ, ଯୋଉ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାର ନାଁ ହେଉଛି ଖିମଜି ଜୁଏଲର୍ସ ପ୍ରେଜେଣ୍ଟ ସାବାସ ଓଡ଼ିଶା, co powered by Lifebuoy. ରହିଲୁ, ନମସ୍କାର।